ଓମ୍ ଶାନ୍ତି। ଅରେ ଅନାଇ ରହିଥିଲେ ଚାହିଁ, ଆରେ ଆସିଲେ ଶିବ। ଇରେ ଇଚ୍ଛା ତୋ ପୂରଣ ହୋଇବ, ଇରେ ଈଶ୍ୱର ଭାବ। ଉରେ ଉପେକ୍ଷା କରିବୁନି କେବେ, ଏ ଜ୍ଞାନ ବଡ଼ ବିଚିତ୍ର। ଉର ଭାବକୁ ଜାଣିବାକୁ ହେଲେ ପ୍ରଥମେ ନିଜକୁ ଜାଣ। ଋଷି ପରି ମଠ, ମଠ ପରି ଦେଶ, ଏ ତ ସବୁ ଅକାରଣ। ରୁର ଭାବକୁ ଜାଣି ତୁ ପାରିଲେ ବୈକୁଣ୍ଠେ ହେବୁ ନିବାସ। ଏ ଜ୍ଞାନ ମନ୍ତ୍ରଟି ଚାରି ଯୁଗେ ନାହିଁ, ସଙ୍ଗମରେ ହୁଏ ପ୍ରାପ୍ତ। ଐରେ ଐଶ୍ୱର୍ଯ୍ୟ ଦୁଇ ଯୁଗ ଭୋଗ, ଅଜ୍ଞାନୀ ସମସ୍ତେ ଗୁପ୍ତ। ଓମ୍ ଶାନ୍ତି ଧ୍ୱନି କରିଲେ ଅବନୀ, ପାପ ଭାରା ମୁକ୍ତ ହୁଏ। ଔଷଧରେ ଏହା ପରମ ଔଷଧ, ଅଶାନ୍ତି ରୋଗ ଦୂରାଏ। କରେ କହିବା କଳିଯୁଗ କଥା, ବଡ଼ ଅନ୍ୟାୟ ହେଲାଣି। ଖଳବାଦ ଛେଦ ହିଂସା ଇତ୍ୟାଦିରେ ଜଗତ ପୁରିଗଲାଣି। ଗର୍ବ ଅହଙ୍କାର ବିକାରାଦିଗଣ ମନ ପରେ ହେଲେ ରାଜା। ଘର କଥା ସବୁ ଭୁଲି ତ ଗଲେଣି, ରାବଣ ବଜାଏ ବାଜା। ଚର୍ମ ସିନା ତୋତେ ବେଢ଼ି ରହିଅଛି, ତୁ ପରା ଅଟୁ ଅମର। ଛକାଛକି କରି ମାୟା ରହିଅଛି, କରିଦେବ ଛାରଖାର। ଜାଣି ତୁ ପାରୁନୁ ପାଗଳା ମନରେ, ଏହି ତୋର ମାଟି ଘଟ। ଏ ଘଟ ଛୁଟିଲେ ଅମର ଦେଖିବୁ, ନଇଲେ ଯମ ଭୁବନ। ଟଣାଟଣି ତୋତେ କରିବେ ପ୍ରବଳ, ଟଳି ପଡ଼ିବୁନି କେବେ। ଠକାଠକି କରି ମାୟା ରହିଅଛି, କରିଦେବ ଛାରଖାର ତେବେ। ଡରି ଡରି ଯେବେ ଜ୍ଞାନ ନାବେ ବସୁ, ସଂଶୟ ହେବୁ ବିନାଶ। ଢଳି ଢଳି ସିନା ଜ୍ଞାନ ନାବ ଚାଲେ, କୂଳରେ ଲାଗେ ଅବଶ୍ୟ। ତର ତର କରି ଭକ୍ତି କରିଗଲେ, ଦୁଇ ଯୁଗ ବିତିଗଲା। ଥରି ଥରି ବୁଢ଼ା ବୁଢ଼ୀ କଲେ ଭକ୍ତି, ମୁକ୍ତି ତର ନ ମିଳିଲା। ଦମ୍ଭ ଧରି ସର୍ବେ ଜ୍ଞାନ ନାବେ ବସ, ପବିତ୍ରତା ବ୍ରତ ଧରି। ଧରି ନେଇଯିବ କରିଣ ପବିତ୍ର, ସେହି ପ୍ରଭୁ ନିରାକାରୀ। ପରମ ପିତା ଯେ ପରମ ଧାମ ନିବାସୀ, ଫର ଫର ହୋଇ ଉଡ଼ୁଅଛି ବାନା, ଅଜ୍ଞାନୀ ନେତ୍ରେ ନ ଦିଶି। ବଡ଼ ବଡ଼ ଲୋକ ନିଜେ ଯେ ପଣ୍ଡିତ, ଦେଖିଣ ପ୍ରଭୁ ହସନ୍ତି। ଭୟ ନିଦ୍ରା ତେଜି ଯୋଗ ସାଧନାରେ ଆତ୍ମାଏ ତରି ଯାଆନ୍ତି। ମଲା ମଲା ବୋଲି ଲୋକେ ରାବୁଥିବେ, ହସୁଥିବେ ଯୋଗୀଗଣ। ମର ରାଇଜରେ ଶାନ୍ତି ପାଇବାକୁ ଚିନ୍ତା କଲେ ଭଗବାନ। ଓମ୍ ଶାନ୍ତି।